ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ଚ୍ୟାନେଲକୁ। ଆଜି ଆମେ ଜାଣିବା ସହଦେବୀ, ଅର୍ଥ ଆକର୍ଷଣ କରିପାରୁଥିବା ଏବଂ ବଶୀକରଣ କରିପାରୁଥିବା ଏକ ଚମତ୍କାର ବୃକ୍ଷ, ଯାହାର ନାଁ ହେଉଛି ସହଦେବୀ। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ବଟନ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ ହେଇଯିବ। ଯଦି ଭିଡିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣି ଦେଇପାରେ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜ ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରି ଆଦିରେ ଯଦି ପ୍ରତିଷ୍ଠା କରିବା ପାଇଁ ଚାହୁଁଥାନ୍ତି, ତା ସହିତ ସର୍ବଗ୍ରହ ବଶୀକାରକ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ସର୍ବବିଜୟ ମଦାଙ୍ଗ ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଗୃହ କିରଣ, ନବଗ୍ରହ ହୋମ, ବାସ୍ତୁ ନିରାକରଣ, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଭୂତ ଶୁଦ୍ଧି, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଜୀଇବା କଠିନ ହୋଇପଡୁଛି, ଆପଣଙ୍କ ଘରେ ବାସ୍ତୁଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତ ଦୋଷ ରହୁଛି, ସବୁବେଳେ ଆପଣଙ୍କ ଘରେ ଗୃହକ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନୋମାଳିନ୍ୟ, ଲମ୍ବା ବିମାରୀ, କାହାରି ଖରାପ ନଜରର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କ୍ରିୟା, କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟାତ୍ମା ଯେମିତିକି ଭୂତ, ପ୍ରେତ, ଡାହାଣୀ, ପିଶାଚୀର ବାସ ଥାଏ, ବିବାହ ବାଧା, ବେପାରରେ ମାନ୍ଦା, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ବା ଝଗଡ଼ା, ସଉତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ସମ୍ମୋହନ, ଶତ୍ରୁନାଶ, କରଜ ଓ ଋଣ ଭାର ଭଳି ଯଦି ଅନେକ ସମସ୍ୟାରେ ଆପଣ ବାନ୍ଧି ହୋଇ ପଡ଼ିଛନ୍ତି, ଆଉ ଅନେକ ସମସ୍ୟାରେ ଆପଣ ଛନ୍ଦି ହୋଇ ପଡ଼ିଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରମାନଙ୍କ ସମସ୍ୟାର ସମାଧାନ ଜ୍ୟୋତିଷ ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ସମାଧାନ କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କର ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ।
ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସହଦେବୀ ବଶୀକରଣ କରିପାରୁଥିବା ଏବଂ ଅର୍ଥ ଆକର୍ଷଣ କରିପାରୁଥିବା ଗୋଟିଏ ଛୋଟିଆ ଗଛ। ସେଇ ସହଦେବୀ, ଯିଏକି ଦେବୀଙ୍କର ସାଥିରେ ରହିଥାଏ, ଦେବୀଙ୍କ ସହିତ ତାଙ୍କୁ ତୁଳନା କରାଯାଇଛି, ଯିଏକି ଦେବୀଙ୍କ ସହିତ ରହିଥିବାରୁ ତାଙ୍କର ନାମ ହେଇଛି ସହଦେବୀ। ସେଇ ସହଦେବୀ ଛୋଟ ଗଛଟି ହେଲେ ମଧ୍ୟ ତାର କାର୍ଯ୍ୟ, ତାକୁ ପ୍ରୟୋଗ କରି ଅନେକ କାର୍ଯ୍ୟ ସମ୍ଭବ ହେଇପାରିବ। ତେଣୁ ସେଇ ସହଦେବୀ ବାବଦରେ ଆଜି ଆମେ ଜାଣିବା।
ସିଦ୍ଧ ହୋଇଥିବା ସହଦେବୀ ଗଛର ଚେରକୁ ଲାଲ ରେଶମୀ ଚମକଦାର କପଡ଼ାରେ ବାନ୍ଧି ନିଜର ଟ୍ରେଜେରୀ କିମ୍ବା ବାକ୍ସରେ ରଖିଦିଅନ୍ତୁ। ଦେଖିବେ, ଧନର କେବେ ବି କମ୍ ରହିବ ନାହିଁ। ଏହା ଧୀରେ ଧୀରେ ନିଶ୍ଚିତ ଭାବରେ ଆଗକୁ ବଢ଼ି ଚାଲିବ। ରୋଷେଇ ଘରେ ଯଦି ସହଦେବୀର ଗଛର ଚେରକୁ ଯଦି ଶୁଦ୍ଧ ଜାଗା ଉପରେ ରଖାଯାଏ, ତେବେ ସେ ଘରେ କେବେ ଅନ୍ନର କମି ରହିନଥାଏ। ଘରର ପୂଜା ଘରେ ଯଦି ସହଦେବୀକୁ ଆପଣ ସ୍ଥାପନ କରୁଛନ୍ତି, ତାକୁ
ସ୍ଥାପନ କରିକି ପୂଜା କରୁଛନ୍ତି, ତେବେ ଘରେ ସୁଖ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ ଏବଂ ଘରର ସମସ୍ତ ପ୍ରକାର ବାସ୍ତୁଦୋଷ ମଧ୍ୟ ନଷ୍ଟ ହୋଇଯାଇଥାଏ। ଆପଣ ଯଦି କୌଣସି ପ୍ରକାର କୋର୍ଟ କଚେରୀ କିମ୍ବା ଅନ୍ୟ କୌଣସି ବିବାଦ ଭିତରେ ଫସି ଯାଇଛନ୍ତି, ତେବେ ସିଦ୍ଧ ହୋଇଥିବା ସହଦେବୀର ଚେରକୁ ଡାହାଣ ହାତରେ ବାନ୍ଧନ୍ତୁ କିମ୍ବା ପକେଟରେ ନିଅନ୍ତୁ, ଦେଖିବେ ନିଶ୍ଚିତ ବିଜୟ ଲାଭ କରିବେ। ସହଦେବୀର ପଞ୍ଚାଙ୍ଗକୁ ଚୂର୍ଣ୍ଣ କରି ମଥାରେ ତିଳକ ଭଳି ଲଗାଇଲେ ତୀବ୍ର ଆକର୍ଷଣ ଶକ୍ତି ଉତ୍ପନ୍ନ ହୋଇଥାଏ। କୌଣସି ସଭାକୁ ତାହାର ତିଳକ ଲଗାଇ ଗଲେ ଲୋକମାନେ ଆପଣଙ୍କର ବଶୀଭୂତ ହୋଇଥାନ୍ତି। ସହଦେବୀ ଗଛର ପଞ୍ଚାଙ୍ଗକୁ ଜିଭରେ ଲଗାଇ କଥା କହିଲେ ବାକ୍ଶକ୍ତି ବଢ଼ିଥାଏ। ଏହି ଗଛ ଦ୍ୱାରା ତିଆରି ହୋଇଥିବା କଳାର ଅଞ୍ଜନ ନେଲେ ଏବଂ ସେହି ଅଞ୍ଜନକୁ ଲଗାଇ ଯାହାର ସାମ୍ନାକୁ ଯିବେ, ସେ ଆପଣଙ୍କ ପ୍ରତି ଆକର୍ଷିତ ହୋଇଥାଏ। ସହଦେବୀ ଗଛକୁ ଛାଇରେ ଶୁଖାଇ ତାହାରି ଚୂର୍ଣ୍ଣ ତିଆରି କରି ପାନରେ ପକାଇ ଯାହାକୁ ଆପଣ ଖାଇବାକୁ ଦେବେ, ସେ ବ୍ୟକ୍ତି ଆପଣଙ୍କର ବଶୀଭୂତ ହୋଇଥାଏ ଏବଂ ଆପଣଙ୍କର ବଶୀକରଣ ଦ୍ୱାରା ଆପଣଙ୍କ ପାଖରେ ବାନ୍ଧି ହୋଇ ରହିଥାଏ। ସହଦେବୀର ଚେରକୁ ଡାହାଣ ହାତରେ ବାନ୍ଧିଲେ ସମସ୍ତ ପ୍ରକାର ରୋଗ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେଇପାରେ, ତେଣୁ ସେୟାର ନିଶ୍ଚିତ କରିବେ। ତେବେ ଆଉ ଗୋଟେ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।